ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଜହ୍ନି ଆଳୁ ରାଇ ବା ବେସର ବି କହିପାରିବେ। ଏଇଟା ହେଉଛି ଜହ୍ନି ପୋସ୍ତ ଠାରୁ ଏଇଟା ବହୁତ ଟେଷ୍ଟି ଲାଗିବ, 100% ଗ୍ୟାରେଣ୍ଟି ଦେଇକି କହିବି। ପଖାଳ ସାଙ୍ଗରେ ଥରେ ୟାକୁ ଟ୍ରାଏ କରନ୍ତୁ। ଜହ୍ନି ପୋସ୍ତ ବି ଯେମିତି ସେମ୍ ପାଖାପାଖି ଟେଷ୍ଟ ରହିବ। Hello everyone, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଗୋଟିଏ ବଢ଼ିଆ ଟେଷ୍ଟି ରେସିପି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। କେମିତି ସହଜ ସୁବିଧାରେ ଆପଣ କରିକି ଘର ଲୋକଙ୍କୁ ଖୋଇପାରିବେ ଆଉ ସମସ୍ତେ ବହୁତ ପ୍ରଶଂସା କରିବେ। ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ତା ପାଇଁ ନେଇଛି, ମୁଁ ଏଠି 5ଟା ଜହ୍ନି କାଟିଛି। ଜହ୍ନି ଆଉ ଆପଣଙ୍କ ଅନୁସାରେ ଯେତିକି ଚାହିଁବେ ଆଳୁ ନେଇପାରିବେ। ଯଦି ଆଳୁ ଅଧିକା ପସନ୍ଦ ଖାଇବେ, ନହେଲେ ଜହ୍ନି ବେଶୀ ଦେବେ, ଆଳୁ କମ୍ ଦେବେ। ଆଉ ତା ପାଇଁ ମସଲା ରଖିଛି ଏଠି ଜିରା, ବାଦାମ ଆଉ ପୋସ୍ତର ମାତ୍ରା ଟିକେ ଅଧିକା ରହିବ ଆଉ ସୋରିଷ ଅଳ୍ପ ଦିଆହେବ। ଆଉ ଗୋଟେ ଟମାଟୋ, ବଡ଼ ସାଇଜ୍ ଟମାଟୋ ଥିଲା, ମୁଁ ଗୋଟେ ନେଇଛି। ଫାଷ୍ଟ ମୁଁ କରେଇ ଗରମ କରିକି ତେଲ ପକାଇ ଦେଇଛି। ସୋରିଷ ତେଲରେ ବି କରିବେ, ବହୁତ ଟେଷ୍ଟି ଲାଗିବ। ମୁଁ ଏଠି ରିଫାଇନ୍ ତେଲ ଦେଇଛି। ଆଉ ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି, ଯେହେତୁ କାର୍ତ୍ତିକ ମାସ ଆସିଲାଣି। ଆମର ତ ସବୁବେଳେ ସାଧା ହୁଏ, କାର୍ତ୍ତିକ ମାସ ପାଇଁ ନୁହଁ। ଆପଣମାନେ ଯଦି ଚାହିଁବେ କାର୍ତ୍ତିକ ମାସରେ କରିକି ଖାଇପାରିବେ ସାଧାରେ। ତ ମୁଁ ଆ ଦେହରେ କିଛି ବି ଦେଇନି। ଯଦି ଆପଣ ଅଲଗା ଦିନରେ ବନେଇବେ, ରସୁଣ ନିଶ୍ଚିନ୍ତ ଦେବେ। ରସୁଣ ଦେଲେ ଆହୁରି ଭଲ ଲାଗିବ। ମୁଁ ଏଠି ଦେଖନ୍ତୁ ପଞ୍ଚ ଫୁଟଣ ପକାଇ ଦେଇଛି। ଓଡ଼ିଆ ଘର ତରକାରୀରେ ଯଦି ଫୁଟଣ ନ ପଡ଼ିବ, ତା'ର ବାସ୍ନା କିଛି ମାନେ ରହିବନି। ତ ଫୁଟଣର ବାସ୍ନା ସବୁଠାରୁ ଭଲ ଆଉ ଟେଷ୍ଟ ବି ଭଲ, ସେଇଟା ଦେହ ପାଇଁ ବି ବହୁତ ଭଲ। ମାନେ ପଞ୍ଚ ଫୁଟଣ ଖାଇଲେ ବାତ ପିତ୍ତ ଶାନ୍ତି ହୁଏ। ମୁଁ ଫାଷ୍ଟ ତେଲରେ ଟମାଟୋ ପକାଇ ଦେଇଛି। ଟମାଟୋଟା ଦେଲେ ତେଲରେ ମାନେ ତରକାରୀର କଲର୍ଟା ପୁରା ଲାଲ ହେବ। ମୁଁ ବିନା କଲର୍ ଲଙ୍କାରେ ସବୁ ତରକାରୀ ପତ୍ର ବନାଏ। ତାପରେ ଟମାଟୋ ଯେମିତି ଟିକେ ସନ୍ତୁଳି ହେଇଯାଇଛି, ମୁଁ ଏଠି ଜହ୍ନି ଆଳୁକୁ ପକାଇ ଦେଇଛି। ଜହ୍ନି ଆଳୁକୁ ଟିକେ ଭଲସେ ସନ୍ତୁଳି ଦେବେ, କାହିଁକିନା ଜହ୍ନିରୁ ବହୁତ ପାଣି ଅଂଶ ଥାଏ। ଆଉ ଆଳୁଟାକୁ ଏକଦମ ପତଳା ବନେଇବେ। ମୋଟା କରିଲେ ସେଇଠି ଜହ୍ନି ପୁରା ସିଝିକି ପେନ୍ତେରି ଯିବ ଆଉ ଆଳୁ ସିଝି ନଥିବ। ତ ଜହ୍ନିକି ବଡ଼ ବଡ଼ କାଟିବେ, ଆଳୁଟାକୁ ପତଳା ପତଳା କରିକି କାଟିକି ନେବେ, ସିଝିବା ପାଇଁ ସହଜ ହେବ। ତାପରେ ଏଠି ମୁଁ ଏବେ ଜହ୍ନି ଆଳୁ ଟିକେ ଯେମିତି ସନ୍ତୁଳି ହେଇଯିବ, ମୁଁ ଏଠି ଲୁଣ ଟିକେ ପକାଉଛି। ସ୍ୱାଦ ଅନୁସାରେ ଲୁଣ ଏଇଠି ପକାଇ ଦେଇଛି। ତାପରେ ହଳଦୀ, ଆପଣମାନଙ୍କର ଯେତିକି ମାତ୍ରାରେ ନେଇଥିବେ ସେଇ ଅନୁସାରେ ଦେଖିକି ଲୁଣ ହଳଦୀ ପକାଇବେ। ଲୁଣ ହଳଦୀ ପକାଇ ସାରିକି ଭଲସେ ତାକୁ ସନ୍ତୁଳିକି ଟିକେ ସିଝିବା ପାଇଁ ଛାଡ଼ିଦେବେ। ସବୁ ପରିବା ଗୋଟେ ଜିନିଷ ମନେ ରଖିବେ ସବୁବେଳେ, ମାନେ ପରିବାର କିଛି ଗୋଟେ ମାନେ କଞ୍ଚାଳିଆ ଗନ୍ଧଟା ଥାଏ, ସେଇଟା ସନ୍ତୁଳିଲେ ତେଲରେ ସେଇଟା ତାର ଗନ୍ଧଟା ହିଁ ଗଲେ ସ୍ୱାଦ ଲାଗେ ତରକାରୀ ପତ୍ର। ତାପରେ ଯେତେବେଳେ ଟିକେ ସନ୍ତୁଳି ହେଇଯାଇଛି, ମୁଁ ଏଠି ମୋର ମାନେ ମସଲା ବାଟିକି ରଖିଛି ଯେଉଁଟା, ସେଇଟା ମୁଁ ଦେଇଦେଉଛି। ମୁଁ ଏଇଟା ଶିଳରେ ବାଟିକି ଆଣିଛି। ପୋସ୍ତ କେବେ ଗ୍ରାଇଣ୍ଡରରେ ବାଟିବେନି, ଶିଳରେ ବାଟିଲେ ହିଁ ତା'ର ସ୍ୱାଦ ବଢ଼େ। ପୋସ୍ତଟା ଛିଣ୍ଡେନି, ଗ୍ରାଇଣ୍ଡରରେ ବୁଲେଇ ଦେବେ, ସେ କେବେ ବି ପ୍ଲେନ୍ ହେଇନଥିବ। ଶିଳରେ ବାଟିବେ, ବହୁତ ଭଲ, ମାନେ ଯାହା ପାଖରେ ଶିଳ ଅଛି। ତାପରେ ଏଠି ଦେଖନ୍ତୁ, ମୁଁ ମସଲା ପକାଇକି ଟିକେ ସନ୍ତୁଳି ନେଇଯିବି। ଏଇ ମସଲା ବି ଟିକେ ଅଳ୍ପ ସମୟ ପାଇଁ ସନ୍ତୁଳିବେ, ଯେହେତୁ ସବୁ ମାନେ ବାଟଣ ଯେଉଁ କୁହନ୍ତି, ତା'ର କଞ୍ଚାଳିଆ ଗନ୍ଧଟା ନଗଲେ ତରକାରୀର ଟେଷ୍ଟ ଭଲ ରହିବନି, ସେଇଟା ଗନ୍ଧେଇ ହେବ। ଏଇଟା ଦେଖନ୍ତୁ, ମୁଁ କରୁଛି, ଏଠି ବନାଉଛି ଛୁଇଁ ଆଳୁର ବେସର, ମାନେ ଛୁଇଁ ଆଳୁ ସାରୁ ବାଇଗଣ ଯେଉଁଟା ତରକାରୀ। ଏଟା ହେଉଛି ଦେଖନ୍ତୁ, ମୁଁ ଏବେ ମସଲା ମୋର ଟିକେ ମସଲାର ଗନ୍ଧ ପଳେଇଲାଣି। ଏଠି ଟିକେ ଅଳ୍ପ ମାତ୍ରାରେ ଟିକେ ଲଙ୍କାଗୁଣ୍ଡ ପକାଇଛି, ଅଳ୍ପ, ଯେହେତୁ ମୋର ଛୋଟ ଛୁଆ ଅଛି। ମୁଁ ଲଙ୍କା ଆମର ତରକାରୀରେ ବହୁତ ବେଶୀ କେବେ ବି ପଡ଼େନି। ଲଙ୍କା ଜିରା ଗୁଣ୍ଡ ସବୁବେଳେ କରିକି ରଖେ, ଯେଉଁମାନଙ୍କର ଦରକାର ସେ ଖାଆନ୍ତି, ନହେଲେ କଞ୍ଚା ଲଙ୍କା ଦଳିକି ଖାଆନ୍ତି। ରାଗ ପଡ଼େନି ଆମର ବେଶୀ। ଏମିତିରେ ବି ଲଙ୍କା ଆମ ସ୍ୱାସ୍ଥ୍ୟ ପାଇଁ ଜମା ବି ଭଲ ନୁହଁ, ବେଶୀ ଖାଇବା କଥା ନୁହଁ। ଆଉ ଅଳ୍ପ ଟିକେ, ଖାଲି ଅଳ୍ପ ଟିକେ ମାନେ କରି ପାଉଡ଼ର ଦେଇଛି ଟିକେ, ଏଇ ଯେଉଁ ମସଲାର ସ୍ମେଲ୍ ନ ହେବା ପାଇଁ। ଏଥିରେ ବି କିଛି ସେମିତି ଦିଆହେଇନି, ଭଲ ଲାଗିବ। ଆଉ ବାକି ଏଠି ବାଦାମ ଆଉ ପୋସ୍ତ ଦିଆହେଇଛି ବୋଲି ଟିକେ ଧଳା ରହିବ, ମାନେ ଆପଣମାନଙ୍କୁ ଯଦି ଲାଲ ଲାଲ ପସନ୍ଦ, ତାହେଲେ କଲର୍ ଲଙ୍କା ଏଇଠି ପକାଇବେ। କଲର୍ ଲଙ୍କା ମୁଁ କେବେ ବି ପକାଏନି। ମୁଁ ବି ଆପଣମାନଙ୍କୁ ସଜେସନ୍ କରିବି ଯେ କଲର୍ ଲଙ୍କା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ, କାହିଁକିନା ତା ଦେହରେ ସବୁ କେମିକାଲ ଗୁଣ୍ଡ ଦିଆ ହେଇକି ତିଆରି ହେଉଛି, ମାନେ ଲାଲ ହେବା ପାଇଁ ତରକାରୀ। ରାଗ ତ ସିଏ ଲାଗୁନି ନା, ତ ଲାଲ ହେବା ପାଇଁ ତରକାରୀ କରାହେଉଛି। ତ ସେମିତି ଆମେ ନୁହଁ ଯେ ଆମେ କ'ଣ ସବୁ ଜିନିଷ ପିଓରିଟି ପିଓର ଜିନିଷ ଖାଉଛେ କି? ଖାଉନେ। ସେମିତି ଆମେ ପକାଇ ପାରିବା, କିନ୍ତୁ ସବୁବେଳେ ମାନେ ୟୁଜ୍ କରିବାଟା ଭଲ ନୁହଁ। ମୁଁ ସମସ୍ତଙ୍କ ରୋଷେଇ ଯେତେ ବି ଦେଖୁଛି, ସମସ୍ତେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତ ନିଶ୍ଚିତ ଏତିକି ଲେଖା ପକାଉଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଜମା ବି ସେମିତି କରନ୍ତୁନି। ଆମ ପରିବାରଙ୍କ ମାନେ ପରିବାରକୁ ସୁସ୍ଥ ରଖିବା ଆମ ଘରଣୀମାନଙ୍କର କର୍ତ୍ତବ୍ୟ ଆଉ ଦାୟିତ୍ୱ। ତ ମୁଁ ଚାହେଁ ମୁଁ ଗୋଟେ ହେଲ୍ଦି ପରିବାର ବନେଇବି। ତ ମୁଁ ମୋର ଆଖିକି ମାନେ କଲର୍ ଦିଶିବା କିଛି ଆବଶ୍ୟକ ନାହିଁ, ପାଟିକି ସ୍ୱାଦ ଲାଗିବା ଦରକାର ଆଉ ସ୍ୱାସ୍ଥ୍ୟ ପାଇଁ ଭଲ ହେବା ଦରକାର, ବାସ୍ ମୁଁ ଏତିକି ଖୋଜେ। ତ ମୁଁ କେବେ ବି କଲର୍ ଲଙ୍କା ୟୁଜ୍ କରେନି। ସେମିତି କେତେବେଳେ କେମିତି ଭଲ କିଛି ଗୋଟେ ତରକାରୀ ମାନେ ସେମିତି ହେଲେ ବହୁତ କମ୍ ମାତ୍ରାରେ ମୁଁ ୟୁଜ୍ କରେ। ଆଉ କଲର୍ ହେବା ପାଇଁ ସବୁବେଳେ ଟମାଟୋ ରଖିଥିବେ, 3-4ଟା ଟମାଟୋ ଯଦି ଆପଣମାନେ ଗୋଟେ ତରକାରୀରେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବେ, ପେଷ୍ଟ କରିକି, ଟମାଟୋ ପେଷ୍ଟ ତେଲରେ ଯଦି ଛାଡ଼ିଦେବେ, ନିଶ୍ଚିନ୍ତ ସେ ତରକାରୀ ଲାଲ ଦେଖାଯିବ। କଲର୍ ଲଙ୍କାର କୌଣସି ଆବଶ୍ୟକ ନାହିଁ। ଏଠି ଦେଖନ୍ତୁ, ମୁଁ ନା ଲଙ୍କା ବାଟିଛି, ନା ଏଥିରେ ନାଲି ଲଙ୍କା ବାଟିଛି, ନା କଲର୍ ଲଙ୍କା ଦେଇଛି। ତଥାପି ମାନେ ଯେତିକି ମୋର ମାତ୍ରାରେ ଆବଶ୍ୟକ ତରକାରୀ ଅଳ୍ପ ଲାଲ ଦିଶୁଛି, କାହିଁକିନା ଟମାଟୋ ମୁଁ ସନ୍ତୁଳି ଦେଇଥିଲି ତେଲରେ। ସେଇଭଳିଆ ଆପଣମାନେ କରିବେ ଯେତେବେଳେ ତରକାରୀ ବନେଇବେ। ଚିନି ବି ପକାଇବେନି ତେଲରେ କିଛି ବି, ମାନେ ଚିନି ବି ତେଲରେ ଦେଲେ ଭଲ ନୁହଁ। ତାପରେ ଏଠି ଦେଖନ୍ତୁ, ମୋର ମସଲାଟାରୁ ପାଣି ଅଳ୍ପ ମୁଁ ଦେଇଥିଲି ଯେତେବେଳେ ସେଇଟା ସିଝି, ଆଳୁ ପାଇଁକା ମୁଁ ଅଳ୍ପ ଟିକେ ପାଣି ଦେଲି, ଯେହେତୁ ଜହ୍ନିରୁ ପାଣି ବାହାରିବ, ବେଶୀ ପାଣି ଦେବେନି। ତ ଟିକେ ଗ୍ୟାସ୍ର ଏଠି ସ୍ପିଡ଼ଟା କରିଦେଇଛି ମୁଁ। ଗ୍ୟାସ୍ଟାକୁ ଟିକେ ସ୍ପିଡ଼ରେ ଚଲେଇବେ, କାହିଁକିନା ପାଣିଟା ତା'ର ଜହ୍ନିରୁ ଯେଉଁ ପାଣିଟା ବାହାରିବ ଆଉ ତରକାରୀରେ ଯେଉଁ ଅଳ୍ପ ମାତ୍ରାରେ ପାଣି ଦେଇଥିଲି, ତାପରେ ମସଲାରେ ବି ସିଝିବା ଦରକାର। ମସଲାର ଗନ୍ଧ ରହିଲେ ତ ଭଲ ଲାଗିବନି ନା। ତ ଅଳ୍ପ ପାଣି ଦେଲେ ହିଁ ସେଇଟା ମସଲାର ଗନ୍ଧଟା ଯିବ। ସେଥିପାଇଁ ମୁଁ ଜହ୍ନିଟାକୁ ସେଇ ମାତ୍ରାରେ ବଡ଼ ବଡ଼ କରି ଟିକେ କାଟିବେ, ନହେଲେ ଜହ୍ନି ଯଦି ପତଳା କାଟିବେ, ଜହ୍ନିରେ ପୁରା ଘାଣ୍ଟି ହେଇଯିବ। ଏଠି ମୋର ଦେଖନ୍ତୁ, ଏବେ ପାଣି ଅଧା ମରିଗଲାଣି ଆଉ ଆଳୁ ବି ସବୁ ସିଝି ସାଜି ଗଲାଣି ପରିବା ପ୍ରାୟ। ଆକୁ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଲାଗିଯିବ ତଳୁ, କାହିଁକିନା ଯେହେତୁ ବାଦାମ ଆଉ ପୋସ୍ତ ସେଇଟା ହେଉଛି ତେଲିଆ ଚିକଟିଆ ଜିନିଷ, ତ କଡ଼େଇରେ ଲାଗିଯିବ ନିଶ୍ଚିନ୍ତ। ତ ଧ୍ୟାନ ରଖିକି କରିବେ। ଏଟାକୁ ଛାଡ଼ିକି କୁଆଡ଼େ ବି ଯାଇପାରିବେନି, ମାନେ ଅଳ୍ପ ଅଳ୍ପ ସମୟରେ ତାକୁ ତଳୁ ଲୋଉଟେଇବାକୁ ପଡ଼ିବ, ନହେଲେ ଲାଗିଯିବ ତଳେ। ଆପଣମାନଙ୍କୁ ଯଦି ଟିକେ ମାନେ ଯେଉଁଟା କୁହନ୍ତି ଲସଲସିଆ ଯଦି ପସନ୍ଦ, ମାନେ ଜୁକଜୁକିଆ ଯେଉଁଟା କୁହନ୍ତି, ସେଇଟା ଯଦି ପସନ୍ଦ, ତ ଟିକେ ଏତିକି ମାତ୍ରାରେ ଏଇଠି ହିଁ ବନ୍ଦ କରିଦେବେ ଗ୍ୟାସ୍ଟାକୁ। ଏଇଟା ହେଇଯାଇଛି ଅଲରେଡ଼ି। କିନ୍ତୁ ଯେହେତୁ ଯାହାକୁ ଟିକେ ଇଏ ପସନ୍ଦ ନୁହଁ, ପଖାଳ ସାଙ୍ଗରେ ଯଦି ଖାଇବେ, ଏମିତି ବି ଖାଇପାରିବେ, କିନ୍ତୁ ଆଉ ଟିକେ ଯଦି ଶୁଖା ଶୁଖା କରିବେ, ଭଜା ଟାଇପ୍ର, ଏଇଭଳିଆ ଦେଖନ୍ତୁ କରିଦେବେ ପୁରା, ମାନେ ତା'ର ପାଣି ଅଂଶ ମରିଗଲେ ହିଁ ବେଶୀ ଟେଷ୍ଟ ଲାଗିବ ଏଇଟା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଜହ୍ନି ଆଳୁର ରାଇ। ଆପଣମାନେ ଏଇଟା କରିକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ମୋତେ ଫେରେ କମେଣ୍ଟ କରି ଜଣେଇବେ। ମୁଁ ଏଇଟା ମୋ ଷ୍ଟାଇଲରେ କରିଛି, କେତେ ଲୋକ କେତେ କ'ଣ ପକାଉଥିବେ, କିନ୍ତୁ ଏଇଟା ଆମ ମାନେ ଆଭେଲେବୁଲ୍ ଆମ ଘରେ ଯେତିକି ଜିନିଷ ଅଛି ସେଥିରେ ବନିଯିବ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍।